ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ବ୍ୟାକରଣର କ୍ରମାଗତ ଭାବରେ ଆମେ ରୂଢ଼ି ଉପରେ ଆଲୋଚନା ଆମର ଚାଲିଛି। ପ୍ରଥମଟି ଯାଇଥିଲା ଆମର କ୍ରିୟାହୀନ ରୂଢ଼ି, ତାପରେ ଗଲା କ୍ରିୟାଯୁକ୍ତ ରୂଢ଼ି ଏବଂ ତାପରେ ଆସିଲା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ପରେ ଆଜିର ଭିଡ଼ିଓଟି ହୁଏତ ଟିକେ ଲମ୍ବା ହେଇପାରେ, କିନ୍ତୁ ଆମେ ବିଭିନ୍ନ ଏଇ ରୂଢ଼ିକୁ ନେଇକି ପରୀକ୍ଷାରେ ପଡ଼ୁଥିବା 8-10 ବର୍ଷର ପ୍ରଶ୍ନ ଉପରେ କିଛି ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଜମା ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୂଢ଼ି ଉପରେ ଯେତେ ସବୁ ଡାଉଟ୍ ରହିଛି ବା ଯେତେ ସବୁ କୋଶ୍ଚିନ୍ ଆସୁଛି, ସେଗୁଡ଼ିକ ଭଲ ଭାବରେ ତନ୍ନ ତନ୍ନ କରିକି ଦେଖିନିଅ। ତୁଳନାତ୍ମକ ରୂଢ଼ିରେ ଗୋଟିଏ ଯେମିତି ତୁଳନାତ୍ମକ ରୂଢ଼ିକୁ ଆଉ ଗୋଟିଏ, ମାନେ ତା'ର ଆଉ ଗୋଟିଏ ନାଁ ହେଉଛି ଉପମାଯୁକ୍ତ ରୂଢ଼ି। ଗୋଟେ ଉଦାହରଣ ଯେମିତି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି, ଏଣ୍ଡୁଅ ସହିତ ତୁଳନା କରାହେଇଛି। ଗୋଟେ ମଣିଷ ଯଦି ମୁଣ୍ଡ ଟୁଙ୍ଗାରେ, ଏମିତି ସବୁ କଥାରେ ହଁ ମାରେ, କିଛି ନ ବୁଝି ସବୁଥିରେ ସମ୍ମତି ଜଣାଏ, ତାକୁ ଆମେ କହନ୍ତି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ସହିତ ଗୋଟେ ମଣିଷର ମୁଣ୍ଡ ଟୁଙ୍ଗାରିବାକୁ ତୁଳନା କରାହେଇଛି। ତେଣୁ ଏସବୁ ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବାର ଅର୍ଥ, ପ୍ରକୃତ ଅର୍ଥ ହେଉଛି କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ମୁଁ ଯାହା ବୁଝାଉଛି ତୁମେ ତ ଖାଲି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛ, ବୁଝୁଛ ନା ନାହିଁ? ତାପରେ ଆସିଲା ଖୁଣ୍ଟଟା ପରି ଠିଆ ହେବା। ଏଠି ଖୁଣ୍ଟ ସହିତ ତୁଳନା କରାହେଇଛି। କିଛି କାମ ନ କରି ଖାଲି ଠିଆ ହୋଇ ରହିବା। ତୁ ଘରର ବାସି ପାଇଟି ନ ସାରି ସେଠାରେ କାହିଁକି ଖୁଣ୍ଟଟା ପରି ଠିଆ ହୋଇଛୁ? ଥାର୍ଡ଼ଟି ଆସିଲା ଛୁଞ୍ଚି ପରି ମୁହଁ କରିବା, ମାନେ ରାଗରେ ମୁହଁ ଶୁଖେଇ ବସିବା। କବିତାରେ କ'ଣ ହୋଇଛି କେଜାଣି, ଛୁଞ୍ଚି ପରି ମୁହଁ କରି ଖଟ ଉପରେ ବସିଛି, ମାନେ ରାଗରେ ମୁହଁ ଶୁଖେଇକି ବସିବା। ଜୋକ ପରି ଲାଗିବା। ଜୋକ ପରି ଲାଗିବା ଅର୍ଥ ଜମା ନ ଛାଡ଼ିବା, ନଛୋଡ଼ ବନ୍ଧା ଯେଉଁଟା। ଗୋପାଳ ବାବୁ ନିହାତି ଏକଜିଦିଆ ଲୋକ। ସେ ଯେଉଁଥିରେ ହାତ ଦିଅନ୍ତି ଜୋକ ପରି ଲାଗିଥାନ୍ତି। ଢିଙ୍କି ପରି ପଡ଼ି ରହିବା, କୁଆଡ଼େ ନ ଯାଇ ବସି ରହିବା। ମାଧବ ତୁଚ୍ଛା ଅଳସୁଆଟାଏ, ସଦାବେଳେ ଘର କୋଣରେ ଢିଙ୍କିଟେ ପରି ପଡ଼ି ରହିଥାଏ। ଏସବୁ ତୁଳନାତ୍ମକ ରୂଢ଼ିର ଯେଉଁ ଉଦାହରଣ ଜାଣିଲେ, ତାପରେ ଆମେ ସବୁ ପ୍ରକାର ରୂଢ଼ିକୁ ନେଇ କ'ଣ ସବୁ ପ୍ରଶ୍ନ ଆସୁଛି ପରୀକ୍ଷାରେ ବାରମ୍ବାର, ତାକୁ ନେଇକି ଆଲୋଚନା କରିବା ପ୍ରଶ୍ନାବଳୀ ଉପରେ। ପ୍ରଶ୍ନଟି ହେଉଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ରୂଢ଼ି ନା ବାଚ୍ୟ ପରିବର୍ତ୍ତନ ନା ବାକ୍ୟ ରୂପାନ୍ତର ନା ଯୌଗିକ ଶବ୍ଦ? ଆମେ ଯେହେତୁ ରୂଢ଼ି ଉପରେ ଆଲୋଚନା କରୁଛନ୍ତି, ୟା ଉତ୍ତରଟା ଆମେ ସହଜରେ କହିଦେଇପାରିବା। କିନ୍ତୁ ପରୀକ୍ଷାରେ ଯେତେବେଳେ ଆସିବ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ ନା ରୂଢ଼ି। ଯେମିତି ଆମେ ଗୋଟିଏ ଉଦାହରଣ ଦେବା, ଜପାମାଳି କରିବା। ଜପାମାଳିର ଅର୍ଥ ହେଉଛି, ରୂଢ଼ିର ଅର୍ଥ ହେଉଛି ଅତି ପ୍ରିୟ। କିନ୍ତୁ ଜପାମାଳି ଶବ୍ଦ ସହିତ ତାର ମୂଳ ଶବ୍ଦ ସହିତ ତାର ନିଜସ୍ୱ ଅର୍ଥ ଅଲଗା, ଭିନ୍ନ ଅର୍ଥ ହେଉଛି। ତାକୁ ପ୍ରକୃତରେ ବାସ୍ତବରେ ସେଇ ଯେଉଁ ରୂଢ଼ିର ଅର୍ଥଟା ମୂଳ ଶବ୍ଦ ଠାରୁ ଭିନ୍ନ ହେଉଛି ନା ନାହିଁ? ତେଣୁ ଏଇଟାକୁ କୁହାଯାଏ, ଯେକୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହୁ। 2 ନମ୍ବର, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କୁହାଯାଏ? ତାକୁ ମୌଳିକ ଶବ୍ଦ କୁହାଯାଏ ନା ଶ୍ଳିଷ୍ଟ ଶବ୍ଦ କୁହାଯାଏ ନା ରୂଢ଼ ଶବ୍ଦ କୁହାଯାଏ ନା ବାସ୍ତବ ଶବ୍ଦ କୁହାଯାଏ? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କୁହାଯାଏ ରୂଢ଼ ଶବ୍ଦ। ରୂଢ଼ରୁ ରୂଢ଼ି ସୃଷ୍ଟି ହେଇଛି। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ଦୁଇଟି ନା ଚାରିଟି ନା ଛଅଟି ନା ତିନିଟି? ମୂଳରୁ କହିଛି, ଆମର ଓଡ଼ିଆ ଭାଷାର ରୂଢ଼ିକୁ ତିନିଟା ଭାଗରେ ବିଭକ୍ତ କରାହେଇଛି, ଗୋଟେ କ୍ରିୟାଯୁକ୍ତ, ଗୋଟେ କ୍ରିୟାହୀନ, ଗୋଟେ ତୁଳନାତ୍ମକ। ତେଣୁ ଏଠି ଅପସନ୍ ଡିଟା ଠିକ୍ ହେବ, ତିନିଟି। ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? ତାକୁ କ୍ରିୟାପଦ ନଥିଲେ ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଅପସନ୍ ବିଟା ଠିକ୍। ଅନ୍ଧର ଲଉଡ଼ି, 5 ନମ୍ବର ଶବ୍ଦ ଦେଇଛି ଅନ୍ଧର ଲଉଡ଼ି, ରୂଢ଼ିଟିର ଅର୍ଥ ବାଛି ଲେଖ। ଆର ଅପସନ୍ ଅଛି ଅନ୍ଧ ହାତରେ ଥିବା ବାଡ଼ି, ଅନ୍ଧର ଲଉଡ଼ି ଅର୍ଥ ଅନ୍ଧ ହାତରେ ଥିବା ବାଡ଼ି, ନା ଅନ୍ଧ ଯେଉଁ ବାଡ଼ି ଧରେ, ନା ଅସହାୟର ସହାୟ, ନା ଅସହାୟ ଯେଉଁ ବାଡ଼ି ଧରେ? ଏହାର ଆକ୍ଷରିକ ଅର୍ଥ ହେଉଛି ଅନ୍ଧର ଲଉଡ଼ିର ଅସହାୟର ସହାୟ। ଅପସନ୍ ସିଟା ଠିକ୍। ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ କ'ଣ? ସାପ ଓ ନେଉଳ ମଧ୍ୟରେ ଥିବା ସମ୍ପର୍କ। ଅହି ହେଲା ସାପ, ନକୁଳ ହେଲା ନେଉଳ। ତେଣୁ ସାପ ନେଉଳ ଭିତରେ ଥିବା ସମ୍ପର୍କ, ନା ଅହି ନକୁଳ ମଧ୍ୟରେ ଥିବା ଶତ୍ରୁତା, ନା କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ନା ଘୋର ଶତ୍ରୁତା? ଆର ପ୍ରକୃତ ଅର୍ଥ, ଏ ରୂଢ଼ିର ଅର୍ଥ ହେଉଛି ଘୋର ଶତ୍ରୁତା। ଅହି ନକୁଳ ଦେଲେ ବି ତାର ମୂଳ ଶବ୍ଦ ସହିତ ୟାର କିଛି ସାମଞ୍ଜସ୍ୟ ରହୁନି। ତାର ଅର୍ଥ ହେଉଛି ଘୋର ଶତ୍ରୁତା। ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଆକାଶରେ ଫୁଟିଥିବା କୁସୁମ, ନା ଆକାଶରୁ ପଡ଼ିଥିବା କୁସୁମ, ନା ବୃଥା ସ୍ୱପ୍ନ, ନା ଆକାଶରୁ ତୋଳିଥିବା ଫୁଲ? ଆକାଶ କୁସୁମ ହେଉଛି ବୃଥା ସ୍ୱପ୍ନ। କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? କପାଳରେ ଲେଖିବା, ନା ଲେଖନୀରେ କପାଳରେ ଲେଖିବା, ନା କପାଳରେ ଚନ୍ଦନ ଲଗାଇବା, ନା ଭାଗ୍ୟଫଳ? ଏହାର ଉତ୍ତରଟି ହେଉଛି ଭାଗ୍ୟଫଳ। କପାଳ ଲିଖନ ଅର୍ଥ ଭାଗ୍ୟଫଳ। ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ମାଳି ଜପିବା, ନା ଜପୁଥିବା ମାଳି, ନା ଅତି ପ୍ରିୟ, ନା ମାଳି ଧରି ଜପିବା? ଆର ଅର୍ଥ ହେଉଛି ଅତି ପ୍ରିୟ। ତାକୁ ଜପାମାଳି କରିଛି, ତା ଅର୍ଥ ତାର ଅତି ପ୍ରିୟ। ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଖି ଦେବା, ନା ଆଖି ରଖିବା, ନା ଆଖି ପକେଇବା, ନା ଦୃଷ୍ଟି ପକେଇବା? ଲୋଲୁପ ଦୃଷ୍ଟି ପକାଇବା ଅର୍ଥ ଆଖି ପକାଇବା। 11 ନମ୍ବର ଆସିଲା ପସନ୍ଦ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଖିକି ପାଇବା, ଏଟାର ଦେଇଦେଇଛି ଅର୍ଥ, ଆମେ ରୂଢ଼ିକି ଖୋଜିକି ବାହାର କରିବା। ଆଗରୁ ଯେତେ ଆମେ ଆଲୋଚନା କଲେ କ'ଣ ନା ତାର ରୂଢ଼ିଟା ଦେଇଦେଇଛି, ତାର ଅର୍ଥକୁ ଖୋଜିକି ବାହାର କରିବା। ଏଥିରେ ଅର୍ଥ ଦେଇଛି, ତା ରୂଢ଼ିକୁ ଖୋଜିକି ବାହାର କରିବା। 11 ନମ୍ବର ପସନ୍ଦ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆଖିକି ପାଇବା, ଆଖି ବୁଲାଇବା, ନା ଆଖି ପାଇବା, ନା ଆଖି ଖୋଲିବା? ପସନ୍ଦ କରିବା ଅର୍ଥ ଆଖିକି ପାଇବା। 12 ନମ୍ବର ଭଲ ବେଳ ପଡ଼ିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କପାଳ ଫାଟିବା, କପାଳ ଖୋଜିବା, କପାଳ ଖୋଲିବା, କପାଳ ଦେଖିବା। ଭଲ ବେଳ ପଡ଼ିବାର ଅର୍ଥ ହେଉଛି କପାଳ ଖୋଲିବା। ତା ତ କପାଳ ଖୋଲି ଯାଇଛି ଆଉ କଥାରେ ଏମିତି କହନ୍ତି ଗାଁ ଗହଳିରେ। ଆଶ୍ଚର୍ଯ୍ୟ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କାମରେ ହାତ ଦେବା, କାନରେ ହାତ ଦେବା, ନା ମୁହଁରେ ହାତ ଦେବା, ନା କାଠ ହୋଇଯିବା? ଆଶ୍ଚର୍ଯ୍ୟ ହେବାର ଅର୍ଥ ହେଉଛି କାଠ ହୋଇଯିବା ରୂଢ଼ିର ଅର୍ଥ। ବିନମ୍ର ଗୁହାରି କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଗୋଡ଼ ଟେକି ବସିବା, ନମ୍ର ଭାବରେ କହିବା, ଗାଲରେ ହାତ ଦେବା, ଗୋଡ଼ ହାତ ଧରିବା। ନମ୍ର ଭାବରେ କହିବା, ବିନମ୍ର ଗୁହାରି କରିବା ଅର୍ଥ ନମ୍ର ଭାବରେ କହିବା। ତା ବାପା ଚିରଦିନ ପାଇଁ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଆଖି ବୁଜିଲେ, ଆଖି ବୁଲାଇଲେ, ଆଖିରେ ଧୂଳି ଦେଲେ, ଆଡ଼ ଆଖିରେ ଚାହିଁଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ ଅର୍ଥ ଦୁନିଆରୁ ବିଦାୟ ନେଲେ ବା ମୃତ୍ୟୁବରଣ କଲେ, ତାର ଅର୍ଥ ହେଉଛି। 16 ନମ୍ବର ହେଲା ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକେ ଦମ କରିବା, ନାକ ଟେକିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ, ସିଟା ଠିକ୍ ହେବ। ଏହି କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। କାଠିକର ପାଠ, ଆକାଶ କୁସୁମ, କପାଳ ଲିଖନ, ବାଆକୁ ବତା। କାଠିକର ପାଠ ଅର୍ଥ କଷ୍ଟସାଧ୍ୟ। ଏହି କାର୍ଯ୍ୟଟି ତୁମ ପକ୍ଷେ କାଠିକର ପାଠ। 18 ନମ୍ବର, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ଆଖି ଦେଇଛି, ଆଖି ପକାଇଛି, ଆଖି ବୁଲାଇଛି, ଆଖି ବୁଜିଛି। ଆଖି ପକାଇଛି। 19 ନମ୍ବର, ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନଛୋଡ଼ ବନ୍ଧା, ଦେହ ଲଗା, ନାଟର ଗୋବର୍ଦ୍ଧନ, ଫଟା କପାଳ। ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ, ମାନେ ଜିଦିରେ ଅଟଳ ଯୋଗୁଁ ପରିବାରଟା ଉଜୁଡ଼ିଗଲା। କ୍ରିୟାହୀନ ରୂଢ଼ି ବାଛି ଲେଖ। ନାଟର ଗୋବର୍ଦ୍ଧନ, କପାଳ ଫାଟିବା, ଆ ବଳଦ ମୋତେ ବିନ୍ଧି, ପବନ ପରି ଧାଇଁବା। ତାହେଲେ କପାଳ ଫାଟିବାଟା, ଏଇଟା ଫାଟିବାଟା ଗୋଟେ କ୍ରିୟା ରହିଛି। ଆ ବଳଦ ମୋତେ ବିନ୍ଧି, ଏଥିରେ କ୍ରିୟା ରହିଛି। ପବନ ପରି ଧାଇଁବା, ପବନ ପରି ଧାଇଁବାଟା ଧାଇଁବାଟାକୁ ପବନ ସହିତ ତୁଳନା କରାହେଇଛି, ତେଣୁ ଏଇଟା ତୁଳନାତ୍ମକ। ଏଇଟାରେ ହେଉଛି, ଏଇଟା ହେଲା କ୍ରିୟାଯୁକ୍ତ। ନାଟର ଗୋବର୍ଦ୍ଧନ, ଏ ଅପସନ୍ଟି ହେଉଛି ଠିକ୍। କ୍ରିୟା ନାହିଁ ଏଥିରେ, ତେଣୁ ନାଟର ଗୋବର୍ଦ୍ଧନ ହେଉଛି କ୍ରିୟାହୀନ ରୂଢ଼ି। 21 ନମ୍ବର, କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଶୁଆ ପରି ଘୋଷିବା, ହୁଙ୍କା ପିଟା, ହାତ କରିବା, ବକ ଧାର୍ମିକ। କ୍ରିୟାଯୁକ୍ତ ରୂଢ଼ି ହାତ କରିବା। ତାପରେ ଆସିଲା ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ବଣ ବିଛୁଆତି, ଆଖି ରଖିବା, କପାଳ ଫାଟିବା, ଜୋକ ପରି ଲାଗିବା। ଜୋକ ପରି ଲାଗିବାଟା ହେଉଛି ତୁଳନାତ୍ମକ ରୂଢ଼ି। ହାତ ଅଳସେ ନିଶ ବଙ୍କା, ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ନିଶକୁ ବଙ୍କେଇବାକୁ ହାତ ସାହାଯ୍ୟ କରେ, ନା ହାତ ଅଳସୁଆ ହେଲେ ନିଶ ବଙ୍କା ହୁଏ, ନା ଅଳସୁଆ ଦୁଃଖ ପାଏ, ନା ହାତ ଯୋଗୁଁ ନିଶ ବଙ୍କା ହୁଏ? ଏଇଟା ହେଉଛି ଅଳସୁଆ। ଅଳସୁଆ ଦୁଃଖ ପାଏ। ହାତ ଅଳସେ ନିଶ ବଙ୍କା, ନିଶ କହୁଛି ମୋତେ ଓପାଡ଼ି ପକା, ଗାଁ ଗହଳିରେ ଏଇଟାକୁ ଢଗ ପକାନ୍ତି। ତାର ପ୍ରକୃତ ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। 24 ନମ୍ବର ଦେଲା ସଭାରେ ହାଣ୍ଡି ଭାଙ୍ଗିବା, ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ ସଭାସ୍ଥଳରେ ହାଣ୍ଡିକୁ ଭାଙ୍ଗିବା, ନା ଗୁପ୍ତ କଥା ପ୍ରକଟ କରିବା, ନା ହାଣ୍ଡି ଧରି ସଭାକୁ ଯିବା, ନା ସଭାରେ ଥାଇ ହାଣ୍ଡିକୁ ଭାଙ୍ଗିବା? ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ କରିବା। 25 ନମ୍ବର, ବସି ଖାଇଲେ ନଈବାଲି ସରେ, ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଅଳସୁଆ ଦୁଃଖ ପାଏ, ନା ଆଳସ୍ୟ ସର୍ବନାଶ କରେ, ନଈବାଲିକୁ ଖିଅ ଯାଏ ନାହିଁ, ନଈବାଲିକୁ ଖିଆଯାଏ ନାହିଁ, ବସି ଖାଇଲେ ନଈବାଲି ସରିଯାଏ। ବସି ଖାଇଲେ ନଈବାଲି ସରେ ଅର୍ଥ ଆଳସ୍ୟ ସର୍ବନାଶ କରେ। ତାପରେ ଆସିଲା 26 ନମ୍ବର, ଆକାଶ କଇଁଆ ଚିଲିକା ମାଛ, ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଆକାଶ କଇଁଆ ଚିଲିକା ମାଛ ଅସମ୍ଭବ କଥା କଳ୍ପନା କରିବା, ନା ଅସମ୍ଭବ କଥା କହିବା, ଅସମ୍ଭବ ସମ୍ଭବ ହେବା, ନା ଅସମ୍ଭବକୁ ସମ୍ଭବ କରିବା? ଅସମ୍ଭବ କଥା କଳ୍ପନା କରିବା। ଆକାଶରେ କଇଁଆ ଫଳିଛି, ଚିଲିକାରେ ମାଛ ଅଛି। ସେ ମାଛ ତରକାରୀରେ ଆମେ କଇଁଆ ପକେଇକି କରିବା, ଏଇଟା କ'ଣ ସମ୍ଭବ କି? ତେଣୁ ଅସମ୍ଭବ କଥାକୁ ଆମେ କଳ୍ପନା କରିବା ବୃଥା। 27 ନମ୍ବର, ଅଦା ବେପାରୀର ଜାହାଜ ମୂଲ, ଭାବ ସମ୍ପ୍ରସାରଣ। ଅଦା ବେପାରୀ, ଅଦା ଯିଏ ବେପାର କରୁଛି, ଖୁବ୍ କମ୍ ତାର ମାନେ ପଇସାରେ ସେ ବେପାର ଆରମ୍ଭ କରିଛି ଅଦାର ମୂଲ୍ୟକୁ ନେଇକି। ସେ ଯଦି ଜାହାଜ ଗୋଟିଏ ତାର ମୂଲ କରେ, ତାହେଲେ ଏଇଟା ହାସ୍ୟାସ୍ପଦ କଥା, ଅନଧିକାର ଚର୍ଚ୍ଚା। ଅଦା ବେପାରୀ ଜାହାଜ ମୂଲ କରେ ନାହିଁ, ଅନଧିକାର ଚର୍ଚ୍ଚା। ନିକମା ଲୋକର ବୃଥା ଆସ୍ଫାଳନ, ଅତି ବୁଦ୍ଧିଆ, ଏଇଟା ଅନଧିକାର ଚର୍ଚ୍ଚା। ଅଦା ବେପାରୀର ଜାହାଜ ମୂଲ କୁହନ୍ତି, କଥାରେ କହନ୍ତି, ତୁମେ ଯେତିକର ମୁଣ୍ଡ ସେତିକି କଥା କୁହ। ତା ଅର୍ଥ କ'ଣ? ତାମାନେ ଆୟ ଦେଖିକି ବ୍ୟୟ। ତୁମେ ତ ହେଉଛି ଅଦା ବେପାର କରୁଛ, ତୁମେ ଜାହାଜର ଯଦି କେତେ ରେଟ୍ ପଚାରିବ, ହସ କଥା ଏଇଟା, ଅନଧିକାର ଚର୍ଚ୍ଚା କରିବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଋଷି ଜଟା ଛିଣ୍ଡେଇବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବାର ଅର୍ଥ ଋଷି ଜଟା ଛିଣ୍ଡେଇବା। ଋଷି ବହୁତ ଧୈର୍ଯ୍ୟବାନ, ସେ ତପସ୍ୟା ତାଙ୍କର ଭଙ୍ଗ ହୁଏନି। କିନ୍ତୁ ଯଦି ସେଭଳି ଲୋକ ଯଦି ତାର ଧୈର୍ଯ୍ୟ ହରା ହେଲା, ତାହେଲେ ଏଇଟା ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବାର ଅର୍ଥ ଋଷି ଜଟା ଛିଣ୍ଡାଇବା। ଶତ୍ରୁର ସୁବିଧା ବିପଦର କାରଣ, ଏଇଭଳି ଭାବ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ବାହା ସରିଲେ ବେଦୀ ମୁହଁ ପୋଡ଼ା, ଯତ୍ନ କଲେ ରତ୍ନ ମିଳେ, ବଗର ବେକ ବଢ଼ିଲେ ମୀନର ବିପତ୍ତି, ଯେସାକୁ ତେସା। ସିଟା ହେବ ଠିକ୍, ବଗର ବେକ ବଢ଼ିଲେ ମୀନର ବିପତ୍ତି। କର୍ମକୁଣ୍ଡ ଲୋକ ଜୀବନରେ ହାରି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଭାବ ସମ୍ପ୍ରସାରଣ। ଶୋଇଲା ପୁଅର ଭାଗ ନାହିଁ, ହାତ ଅଳସେ ନିଶ ବଙ୍କା, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ ଅର୍ଥ ହେଉଛି ଶୋଇଲା ପୁଅର ଭାଗ ନାହିଁ। ତାପରେ ଆସିଲା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହା ଭାବ ବୁଝାଉଥିବା ଲୋକବାଣୀଟି ହେଲା ଜୋର ଯାର ମୁଲକ ତାର। ଛୋଟ ସାପର ବିଷ ଟାଣ ନୁହେଁ, ତେଲିଆ ମୁଣ୍ଡରେ ତେଲ ନୁହେଁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ନୁହେଁ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ଅର୍ଥ ଜୋର ଯାର ମୁଲକ ତାର। ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଭାବ ବୁଝାଉଥିବା ଲୋକବାଣୀଟି କ'ଣ? ବସିବା ଠାରୁ କାଶିବା ଭଲ, ଯେ ଦେଶେ ଯାଇ ସେ ଫଳ ଖାଇ, ଯତ୍ନ କଲେ ରତ୍ନ ମିଳେ, ଧରାକୁ ସରା ମଣିବା। ଅଧ୍ୟବସାୟ ସଫଳତାର ଚାବିକାଠି ଅର୍ଥ ଯତ୍ନ କଲେ ରତ୍ନ ମିଳେ। ଯିଏ ପରିଶ୍ରମ କରେ ବା କଷ୍ଟ କରେ ସିଏ ତାର ସୁଫଳ ପାଏ। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ସାମାନ୍ୟ କାମ ପାଇଁ ଖୋଳ ପର୍ବତ ମାରେ ମୂଷା, ହଁର ଗୁଣୁ ଫେଡ଼େ ମିଶା, ଆଉ ସବୁ କଥା ଚାଳରେ ଖୋସା, ବହୁ ଲୋକରେ ନମରେ ମୂଷା। ଆ ଭିତରୁ କେଉଁଟା? ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା ଅର୍ଥ ଖୋଳ ପର୍ବତ ମାରେ ମୂଷା। ପର୍ବତ କେତେ ବଡ଼ ଜିନିଷଟେ, ତାକୁ ଗୋଟେ ମୂଷାକୁ ମାରିବା ପାଇଁ ଆମେ ପର୍ବତଟାକୁ ଖୋଳିବା, ତାମାନେ ଗୋଟେ ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା ସେଠି। ତାର ଅର୍ଥ ହେଉଛି ଏଇଆ। କାହାର ପୁଷୁମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ପୁଷ ମାସରେ ଶୀତ ବଢ଼େ, ଶୀତ ଯୋଗୁଁ ସର୍ବନାଶ ହୁଏ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଏଇଟା ହେଉଛି ଠିକ୍। 34 ନମ୍ବରର ସିଟା ଠିକ୍। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏ କେଉଁ ଅର୍ଥ ବୁଝାଏ? ଗୁଣିଆ ଲୋକ ଗୁଣି ଗାରେଡ଼ି କରିଥାଏ, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ, ନା ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଅପସନ୍ ଡିଟା ହେଉଛି ଠିକ୍। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆର ଅର୍ଥ ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଚାଷ ତରତର ଡ୍ୟାସ୍ ମଠ, ବେପାର ମଠ ନା ସମ୍ପତ୍ତି ମଠ ନା ବଣିଜ ମଠ ନା ଆଦାୟ ମଠ? ଚାଷ ତରତର ବଣିଜ ମଠ, ବିଟା ଠିକ୍। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରେ? ଘୁଷୁରିକୁ ପାଚିଲା କଦଳୀ ଭଲ ଲାଗେ ନାହିଁ, ଘୁଷୁରି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ, ଘୁଷୁରିର ମନ ଜାଣି ଖାଦ୍ୟ ଆବଶ୍ୟକ। ଏଇଟା 37 ନମ୍ବର ହେଉଛି ସିଟା ଠିକ୍। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ ଅର୍ଥ ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଜାନ୍ ବା ଜୀବନ ପ୍ରତି ଖାତିର ନାହିଁ, ମର୍ଯ୍ୟାଦା ମଣିଷର ଭୂଷଣ, ଇଜ୍ଜତ ଜୀବନଠାରୁ ବଡ଼, ଜୀବନ ଦେଇ ମାନ ରକ୍ଷା କରିବା। ଇଜ୍ଜତ ଜୀବନଠାରୁ ବଡ଼, ଜାନ୍ ଯାଉ ମାନ ଥାଉ, ତାର ଅର୍ଥ ହେଉଛି ଇଜ୍ଜତ ଜୀବନଠାରୁ ବଡ଼। ଲୋକମୁଖରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ତିନି ତୁଣ୍ଡରେ ଛେଳି କରୁ ନା ତୁଣ୍ଡ ବାଇଦ ସହସ୍ର କୋଷ ନା ନାଚି ନ ଜାଣି ଅଗଣାର ଦୋଷ ନା ଚୋର ମନ ଗଣ୍ଠିରେ? ଲୋକମୁଖରେ କଥାଟା ପ୍ରସାର ଲାଭ କରେ ଅର୍ଥ ତୁଣ୍ଡ ବାଇଦ ସହସ୍ର କୋଷ। ଆଲେକ୍ଜାଣ୍ଡାର ଧରାକୁ ସରା ମଣିଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? ଉଦାରତା, ସରଳତା, ଗର୍ବ, ବୀରତ୍ୱ। ଗର୍ବ। ଧରାକୁ ସରା ମଣିବା, ଏଇଟା ହେଉଛି ମନରେ ବହୁତ ଅହଙ୍କାର ବା ଗର୍ବ ଆଣିବା। ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀର ବାସନା ଅଧିକ, ତୁଳସୀ ଗଛର ଗୁଣ ଅଧିକ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ। ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ତୁଳସୀ ଦୁଇ ପତ୍ରରୁ ବାସେ ଅର୍ଥ ପ୍ରକୃତ ଗୁଣଟା ପ୍ରାଥମିକ ସ୍ତରରୁ ଛୋଟବେଳୁ ହିଁ ଜଣାପଡ଼େ, ବଡ଼ ହେଲେ ଏ ପିଲାଟି କ'ଣ ହେବ। ତୁଳସୀ ଯେମିତି ଦୁଇଟା ପତ୍ରରୁ ତାକୁ ଦଳିଦେଲେ ଆମେ ତୁଳସୀ ଭଳିଆ ବାଛିବ, ବିଛୁଆତିକି ଦୁଇଟା ପତ୍ର ହେଇଥିବ ତାକୁ ଦଳିଦେଲେ ସେ କୁଣ୍ଡେଇ ହେବ। ତେଣୁ ତୁଳସୀ ଦୁଇ ପତ୍ରରୁ ବାସ ଅର୍ଥ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜାଣି ହୁଏ। ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଧ୍ୟବସାୟ ସଫଳତାର ଚାବିକାଠି, ଯତ୍ନ କଲେ ସଫଳତା ମିଳେ, ନା ଯତ୍ନ ରତ୍ନ ଗୋଟିଏ ମୂଲ୍ୟବାନ ପଥର, ରତ୍ନକୁ ସାଇତି ରଖିବା ଦରକାର। ଯତ୍ନ କଲେ ରତ୍ନ ମିଳେର ଅର୍ଥ ଅଧ୍ୟବସାୟ ହେଉଛି ସଫଳତାର ଚାବିକାଠି। ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବ ନାହିଁ, ପାଣି ଯିବଟି ଚହଲି, ରେଖାଙ୍କିତ ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରେ? ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବ ନାହିଁ, ଏଇଠି ହେଲା ରେଖାଙ୍କିତ ପଦ। ଗୋଳମାଳ ନ କରିବା, ଧୀର ସ୍ଥିର ଭାବରେ ଚଳିବା, ଗଣ୍ଡଗୋଳରେ ନ ପଶିବା, ସାବଧାନରେ ଚଳିବା। ଏହାର ଅର୍ଥ ହେଉଛି ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବ ନାହିଁ, ପାଣି ଯିବଟି ଚହଲି। ଏହାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଯେମିତି ଦିଅଙ୍କୁ ସେମିତି ପୂଜା, ଏ କେଉଁ ଅର୍ଥରେ ଏଇଟା ବ୍ୟବହାର କରାଯାଇଛି? ଗୁଣ ଦେଖି ଆଦର, ଦିଅଙ୍କୁ ଦେଖି ପୂଜା, ନା ଲୋକଙ୍କୁ ଦେଖି ବ୍ୟବହାର, ନା ଦିଅଙ୍କର ମହାନତା ବିଚାର୍ଯ୍ୟ? ଗୁଣ ଦେଖି ଆଦର।
ଆଖିରେ ଧୂଳି ଦେବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖିକି ଧୂଳି ଫିଙ୍ଗିବା ନା ଠକିବା ନା ଚିକ୍ ଚିକ୍ ଦିଶିବା ନା ଭଲ ଜିନିଷ ଦେବା? ଆଖିରେ ଧୂଳି ଦେବାର ଅର୍ଥ ହେଉଛି ଠକିବା। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? କେଉଁ ଗାଈର ଗୋବର ନା କୂପ ମଣ୍ଡୁକ ନା ଏ ଘର ମାଉସୀ ସେ ଘର ପିଉସୀ ନା ଢୋକେ ପିଇ ଦଣ୍ଡେ ଜି? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ହେଉଛି କୂପ ମଣ୍ଡୁକ। କୂଅ ଭିତରେ ଥିବା ବେଙ୍ଗ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ଜଳାଶୟ ଭିତରେ ରହିଛି, ବାହାର ଦୁନିଆ ସହିତ କିଛି ଜାଣେ ନାହିଁ, ସେମିତି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ହିଁ ସେଇଭଳିଆ। କୂଅ ବେଙ୍ଗ କୁହନ୍ତିନି ସମସ୍ତେ କଥାରେ, କୂଅ ବେଙ୍ଗ ଭଳିଆ, ସେଇଟା କୂପ ମଣ୍ଡୁକ। 47 ନମ୍ବର, ସୁଯୋଗକୁ ଅପେକ୍ଷା କରିବା, ଏହି ଅର୍ଥଟି କେଉଁ ରୂଢ଼ିର? ଓର ଉଣ୍ଡିବା ନା ଓକର ଖୋଜିବା ନା ଓର ଦେଖିବା ନା ଓଧ ଧରାଇବା? ଆର ଓର ଉଣ୍ଡିବା। ସୁଯୋଗକୁ ଅପେକ୍ଷା କରିବା ଅର୍ଥ ଓର ଉଣ୍ଡିବା। ହାତ ଧରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତକୁ ଧରିବା ନା ବିବାହ କରିବା ନା ହାତକୁ ଜୋରରେ ଧରିବା ନା ପ୍ରଶ୍ରୟ ଦେବା? ହାତ ଧରିବା ଅର୍ଥ ହେଉଛି ବିବାହ କରିବା। ସର୍ବନାଶ କରିବା, ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହାର ହୁଏ? କାନ ନାକ ଧରିବା, କରଡ଼ି ଜଳିବା, କାଠ ହୋଇଯିବା, କଳାକନା ବୁଲେଇବା। ସର୍ବନାଶ କରିବା ଅର୍ଥ ହେଉଛି କଳାକନା ବୁଲେଇବା। ଗାଲରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଉପେକ୍ଷା କରିବା, ସର୍ବନାଶ ହେବା, ମନେ ପକାଇବା, ଚିନ୍ତିତ ହେବା। ଆର ଅର୍ଥ ହେଉଛି ଗାଲରେ ହାତ ଦେବା ଅର୍ଥ ଚିନ୍ତିତ ହେବା। 51 ନମ୍ବର, ଗୋବର ଗଣେଶ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୋବର ତିଆରି ଗଣେଶ ନା ମୂଲ୍ୟହୀନ କଥା ନା ଗଜମୂର୍ଖ ନା ଗଣେଶଙ୍କ ପରି ପାଠୁଆ? ଏଇଟା ହେଉଛି ଗଜମୂର୍ଖ। ଗୋବର ଗଣେଶ ଅର୍ଥ ହେଉଛି ଗଜମୂର୍ଖ। ତାପର ପ୍ରଶ୍ନ ହେଉଛି ଚିତା କାଟିବା, ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅକସ୍ମାତ କରିବା, ଲୁଚେଇବା, ଠକିବା, ଶତ୍ରୁ ହେବା। ଚିତା କାଟିବାର ଅର୍ଥ ହେଉଛି ଠକିବା। ତ ଚିତା କାଟି ଦେଇକି ପଳେଇଲା ଅର୍ଥ କ'ଣ? ଠକିଦେଲା। ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଟିକିନିଖି ପରୀକ୍ଷା କରିବା, ସମ୍ମୁଖୀନ ହେବା, ସବୁବେଳେ ଦୋଷ ବାଛିବା, ଖୁବ୍ ଆପଣାର ହେବା। ଏଟା ହେଉଛି ସବୁବେଳେ ଦୋଷ ବାଛିବା, ଜିରାରୁ ଶିରା କାଢ଼ିବା। ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଯେଉଁ ନୋଟରେ ଝାଳ ଲାଗିଥାଏ ନା ଝାଳ ଯୋଗୁଁ ଧନ ବଢ଼େ ନା ଝାଳ ବୋହିଲେ ଧନ ଲାଭ ନା କଷ୍ଟ ଉପାର୍ଜିତ ଧନ? ଅପସନ୍ ଡିଟା ହେବ ଠିକ୍। ଝାଳ ବୁହା ଧନ ଅର୍ଥ ହେଉଛି କଷ୍ଟ ଉପାର୍ଜିତ ଧନ। ଛାତି ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ମଜବୁତ କରିବା, ସହିବା, ଓଜନ ସହିବା, ଖାଇବା। ଛାତି ପଥର କରିବା ଅର୍ଥ ହେଉଛି ସହିବା। ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? ବଢ଼ିଗଲାଣି ନା କମିଗଲାଣି ନା ସବୁ ଶେଷ ହୋଇଗଲାଣି ନା ଯେତିକି ସେତିକି? ସବୁ ଶେଷ ହୋଇଗଲାଣି। ଠ ବୁଲିଗଲାଣି ଅର୍ଥ ସବୁ ଶେଷ ହୋଇଗଲାଣି। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଘର ଢିଙ୍କି କୁମ୍ଭୀର ନା ଢୋଲ ଭିତରେ ମୂଷା ନା ସଂସାର ଡୁବିଯିବା ନା ଘର ଭାଙ୍ଗିବା? ଦେଖ, ଘର ଢିଙ୍କି କୁମ୍ଭୀର ଭଳିଆ ତୁମକୁ ଲାଗୁଥିବ, କିନ୍ତୁ ଏଇଟା ହେଉଛି ଢୋଲ ଭିତରେ ମୂଷା। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା, ଏଇଟା ହେଉଛି ଢୋଲ ଭିତରେ ମୂଷା। ଢୋଲ ଯଦି ଘର ହେଲା, ତା ଭିତରେ ମୂଷା ହେଉଛି ଶତ୍ରୁ। 58 ନମ୍ବର, ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ସର୍ବନାଶ ହେବା ନା ପାଞ୍ଜିରେ ସ୍ଥାନ ପାଇବା ନା ପାଞ୍ଜିରୁ ନାଁ କାଟିବା ନା ମୃତ୍ୟୁ ହେବା? ସର୍ବନାଶ ହେବା, 58 ନମ୍ବରର ଏ ଅପସନ୍ଟି ଠିକ୍। ଦାନ୍ତ ଦେଖେଇବା, ଦାନ୍ତ ଦେଖେଇବା ଅର୍ଥ ରୂଢ଼ିର ଅର୍ଥ କ'ଣ? ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖେଇବା ନା ପରିହାସ କରିବା ନା ଦାନ୍ତକୁ ରୋଗ ହେବା? ପରିହାସ କରିବା। ଅନ୍ୟକୁ ପରିହାସ ବା ଉପହାସ କରିବାକୁ ଦାନ୍ତ ଦେଖେଇବା କହନ୍ତି। ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ଦାନ୍ତ ଦେଖେଇବା, ଦାନା ମାରିବା, ଦାଉ ସାଧିବା, ତାଉ ଦେଖାଇବା। ଦାଉ ସାଧିବା ପ୍ରତିଶୋଧ ନେବାର ଅର୍ଥ। ନାଁ ପକେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା ନା ନାଁ ବତେଇବା ନା ନାଁ ଲେଖେଇବା? ନାଁ ପକେଇବାର ଅର୍ଥ ଦୁର୍ନାମ ଅର୍ଜନ କରିବା। ଆଜି ଆଉ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।